ପିଏମ ସୂର୍ଯ୍ୟ ଘର ଯୋଜନାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଫ୍ଲାଗସିପ୍ ଯୋଜନା, ଯାହା ମାଧ୍ୟମରେ 1 kilowatt, 2 kilowatt, 3 kilowatt electricity ଯୋଗାଇ ଦେବା ପାଇଁ କନଜ୍ୟୁମରଙ୍କୁ କେନ୍ଦ୍ର ସରକାରର ଇନସେଣ୍ଟିଭ୍ ବି ରହିଛି, ରାଜ୍ୟ ସରକାରଙ୍କ ତରଫ ବି ଆମେ ଇନସେଣ୍ଟିଭ୍ ଦେଇଛୁ। ଏବଂ ସେ ଯୋଜନାଟାକୁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାରମ୍ବାର ମନିଟର କରୁଛନ୍ତି, କିଛି ଦିନ ପୂର୍ବରୁ ଯେବେ ଦିଲ୍ଲୀ ଯାଇଥିଲି, ସେଠି ବି ତାକୁ ଯେବେ ତାର ମନିଟରର ଚାର୍ଟ ଆମକୁ ଦେଖେଇଥିଲେ, ଯେତିକି ପ୍ରୋଗ୍ରେସ୍ ଓଡ଼ିଶାରେ, ଖାଲି ଓଡ଼ିଶା ନାହିଁ, ସବୁ ରାଜ୍ୟର ମନିଟରିଂ ଚାଲିଥିଲା, ସବୁ ରାଜ୍ୟରେ ଟିକେ ପ୍ରୋଗ୍ରେସଟା ସ୍ଲୋ ଅଛି, ଓଡ଼ିଶାର ବି ପ୍ରୋଗ୍ରେସଟା ସ୍ଲୋ ଅଛି। ସେ କହିଲେ ଆପ୍ଲିକେସନ୍ ଆପଣଙ୍କ ପାଖରେ ଲକ୍ଷେ କେତେ ଆପ୍ଲିକେସନ୍, 80,000 ଆପ୍ଲିକେସନ୍ ରାଜ୍ୟରେ ଡିସ୍କମ୍ସ ପାଖକୁ ଆସିଛି, ବଟ୍ ଇନ୍ ଆକ୍ଚୁଆଲିଟି ଆମେ ମାତ୍ର 20,000 କନେକ୍ସନ୍ ଏବେ ପର୍ଯ୍ୟନ୍ତ ଦେଇପାରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।